ମୋ ନାଁ ମୌସୁମୀ ଦାସ।
କୋଉଠି ଆସିଛନ୍ତି?
ଏଇଠି ଭୁବନେଶ୍ୱରରେ ଘର।
ଭୁବନେଶ୍ୱର। ଆଜି ଖ୍ରୀଷ୍ଟମାସ ବଡ଼ ଦିନ ଭାବେ ସମସ୍ତେ ସେଲିବ୍ରେଟ୍ କରନ୍ତି।
ଆଜ୍ଞା।
କେତେ ଖୁସିର ଦିନ ଆପଣଙ୍କ ପାଇଁ ଖାସ କରି ଯଦି ଦେଖିବାକୁ?
ଆମ ସମସ୍ତଙ୍କ ପାଇଁ ତ ବହୁତ ଖୁସିର ଦିନ, କାରଣ ଆମମାନଙ୍କ ବିଶ୍ୱାସ ଅନୁସାରେ ଆଜି ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ। ସେଥିପାଇଁ ଆମେ ସମସ୍ତେ ଅତି ଖୁସିର ସହିତ ଧୁମଧାମ ଭାବରେ ଚର୍ଚ୍ଚକୁ ସଜେଇଛୁ, ଘରକୁ ସଜେଇଛୁ, ପିଠାପଣା, କେକ୍ ପ୍ରସ୍ତୁତ କରିଛୁ ଆଉ ନିଜ ପୁଣି ନିଜ ପଡ଼ୋଶୀମାନଙ୍କ ସହିତ ତାକୁ ବାଣ୍ଟିବା ପାଇଁ ଆମେ ପ୍ରସ୍ତୁତ କରିଛୁ ସବୁ। ପୁଣି ଚର୍ଚ୍ଚ ଆସିଛୁ ପ୍ରାର୍ଥନା କରିବା ପାଇଁ ଏଠିକୁ।
ଆଚ୍ଛା, ଘରେ ବି କେମିତି ପ୍ରାର୍ଥନା କ'ଣ କରାଯାଏ କେମିତି?
ହଁ, ନିଶ୍ଚିତ ଭାବରେ ଘରେ ଆମେ ବ୍ୟକ୍ତିଗତ ଭାବେ ପ୍ରାର୍ଥନା କରୁ, ପୁଣି ପରିବାର ସହିତ ମିଶିକି ସମସ୍ତେ ପ୍ରାର୍ଥନା କରୁଛୁ। ଏବେ ପୁଣି ଆସିଛୁ ଚର୍ଚ୍ଚକୁ, ବର୍ତ୍ତମାନ ଓଡ଼ିଆ ସର୍ଭିସ୍ ହେବ ଆଉ ସକାଳେ ଇଂଲିଶ ସର୍ଭିସ୍ ଥିଲା। ଆମେମାନେ ସମସ୍ତେ ଅତି ଖୁସିର ସହିତ ପ୍ରାର୍ଥନା କରିକି ଏଇଠୁ ବିଦାୟ ନେବୁ।
କ'ଣ ପ୍ରାର୍ଥନା କରନ୍ତି କି କେମିତି କ'ଣ ରହିବ ବିଶ୍ୱ ଶାନ୍ତି ପାଇଁ?
ଆଜ୍ଞା, ନିଶ୍ଚିନ୍ତ ବିଶ୍ୱ ପାଇଁ, ସମାଜ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ ପ୍ରାର୍ଥନା କରୁ, ଚାରିଆଡ଼େ ଶାନ୍ତି ରହୁ। ପ୍ରଭୁ ଯୀଶୁଙ୍କର ସେଇ ଯେଉଁ ସୁସମାଚାର, ଯେଉଁ ପ୍ରେମ ଥିଲା, ସେ କହିଥିଲେ କି ଶତ୍ରୁମାନଙ୍କୁ ପ୍ରେମ କର। ସେ ପ୍ରେମ ହିଁ ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରେ, ପୁଣି ପରିବାର ପୁଣି ସମାଜକୁ ପ୍ରେମ କରିବାଟା ହିଁ ଶିଖାଏ। ପ୍ରେମ ବହୁଳ ପାପ ଆଚ୍ଛାଦନ କରେ, ସେଇ ବିଷୟକୁ ଶିକ୍ଷା ଦେବା।